ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ତପୁ ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ବାହାରିଛୁ ମମି ହେରିକା, ତ ଆଜି ଆମେ ବାହାରିଛୁ ମମି ଘର ଗାଁକୁ ଯିବା ପାଇଁ। ତ ଗାଁରେ କିଛି ଗୋଟେ ସ୍ପେଶାଲ୍ କାମ ଅଛି ଯେ ମମି ଘର ଗାଁଟା। ତ ଚାଲନ୍ତୁ, ବର୍ତ୍ତମାନ ଆମ ତ ଯିବେ ତାଙ୍କ ଗାଁକୁ। ତ ତାଙ୍କ ଗାଁ ହେଉଛି ରଣପୁର।
ଶୁଣନ୍ତୁ ଶୁଣନ୍ତୁ, ସେଇଠି ଦୋଳି ଅଛି। ପରି ଦିଦି ଆଉ ପାପୁନ ଭାଇ ଆଉ ମୁଁ, ଆମେ 2 ଜଣ ଯାକ, ତିନି ଜଣ ଯାକ ଖେଳିବୁ ଦୋଳି।
ୟାଙ୍କର ଯୁଆଡ଼େ ପାଇଁ ଦୋଳି ଖେଳିବେ। ତ ବର୍ତ୍ତମାନ ଆମ ତ ଲାଇନ୍ରେ ରୁହନ୍ତୁ, ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛି।
କଣ ମାରାମାରି ହେଲାଣି?
ପଛଟଟା ଖୋଲିକି ଆଉଥରେ ପକା, ପଛଟଟା ପଡ଼ିନି।
ବାବୁ, ପଛଟା ଫେର ପକା। ବୁବୁ, ଛାଡ଼ ତ, ଭାଇ ପକେଇବ। ପଡ଼ିଲା, ଆଉ ଟିକେ ଜୋର ପକା। ର ର, ଗଳି ପଡ଼ିବ। ପଡ଼ିଲା? ହଁ, ପଡ଼ିଲା।
ପଳେଇ ଆସିଲି। ମୋ ଭଉଣୀମାନେ ସବୁ ବସିବା। ପିଲାମାନେ ବସିଛନ୍ତି ପଛରେ ଆଉ ଆମେ ବସିଛୁ ଆଗରେ। ତପୁରା କାଇଁ? ଛୁଆମାନେ ମେଡ଼ିସିନ ଖାଇଲା। ତ ଫ୍ରେଣ୍ଡସ୍, ଆମେ ଭୋକ ଲାଗିଲା, ତ ଟିଫିନ୍ କରିବାକୁ ଆସିଛୁ। ପିଲାମାନେ ଖାଇବା ପାଇଁ ବସିଗଲୁ ଆମେ। ଟିକେ ଟିଫିନ୍ କଲା ପରେ ବାହାରି ଯିବୁ ଆମେ ସେ ଜାଗାକୁ। ଚାଲନ୍ତୁ, ଭିତରେ ବସି ଯାଇଛନ୍ତି ଖାଇବା ପାଇଁ। ଚୁଆ ପଳେଇଛି। ତତେ ଶୁଆଟେ ଖାଇବାକୁ ବସିଛି, ସେ ବସିଯାଇଛି। ବାବୁ ସେପଟେ। ପାପୁନି ବସୁନୁ, ପାପୁନି, ପାପୁନି। ମତେ ବହୁତ ଜୋର ଥଣ୍ଡା ଲାଗୁଛି। ତ ଥଣ୍ଡା ଲାଗେ କି? ଭାଇ ପାଖରେ ବସୁନୁ, ଯା ଭାଇ ପାଖକୁ ଯା, ଭାଇ ପାଖକୁ ଯା। ବସୁଛେ ପୁରା କାକର ହେଇକି ଦେହ ପୁରା ଥରୁଛି ପୁରା ପୁରା ପୁରା। ପିଲା ଛୁଆ ସମସ୍ତେ ଥରୁଛନ୍ତି, ଦେଖନ୍ତୁ, ସମସ୍ତେ ଶୀତରେ ଥରୁଛନ୍ତି ବସିକି। तू मेरे लिए कुछ नहीं है। ପରି ଖାଉନୁ, ବାନ୍ତି ହଉଛି ଜାଣିପାରୁନୁ? ଖାଇଦିଅ। ଖାଇବା ସାଙ୍ଗେ ମିଶେଇକି ଖାଇବ, ଖାଇବା ସାଙ୍ଗେ ମିଶେଇକି ଖାଇବ କୁରକୁରେ। ଗଲା, ମୁଁ ଖାଇଦିଏ। ଆମର ଖାଇବା ପିଇବା ସରିଲା, ଏବେ ଆମେ ଚାଲିଲୁ ବାହାରିକି। ମାନେ ବାପରେ ଖାଉଛନ୍ତି, ଖାଉଛନ୍ତି। ତ ମା ଆସିଗଲା। ଆମର କ'ଣ ହବ ନିହାତି ଭାବରେ ପଛରେ ରହିବ। ଚଉଇଁ ଜେଜେମା କରିନ। ଆରେ ଆରେ, ପଡ଼ିବେ ଦୁଇଟା ଯାକ ଉଠିବ।
ଦେଖୁଛୁ, କହୁଛି ତମେ ଘରି ଘାରି ହେଇକି ବସୁନା ଠିକ ଠାକରେ।
ପଳଉଛି ତା। କୋଉ ସାଇକେଲ ଜାଣିଦେଇଛନ୍ତି। କେତେ ଅଳିଆ ପକଉଛନ୍ତି ଲୋ ମା। ଆସିଲୁ ହୋଟେଲରେ ବସିଥିଲୁ ଖାଇବା ପାଇଁ। ଚୁମାର ମୁଁ ଗୋଟେ ପ୍ଲେଟ୍ରେ ଖାଇବୁ। ତୁ ସାଧା ଖାଇବୁ କି? ତୁ କ'ଣ?
ମତେ ଦେଖିବୁ।
ଚୁଆରେ ବସିଛି, ଶୁଆରେ ବସିଛି। ତ ଆମେ ତିନି ଖାଇସାରିଲା ନନସେନ୍ସ।
କେତେଟା ହବ ତୋର?
ତ ଖାଇସାରିଲା ପରେ କୁଆଡ଼େ ଯିବି ନିହାତି ଭାବରେ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଖାଇବା। ଖାଇବା କିନ୍ତୁ ଆସିନି। ପାଣି ପିଇବୁନି ତ ଭାଇ ସେଠି, ସରି ଭାଇ କହିଲେ ସାନ ଖାଇଛି। ସେ ଆଇଁଷ ଖାଇବ।
ସେ ତ ଖାଇକି ବସନ୍ତି, ଆଇଁଷ ଖାଇବେ ସେ।
ସେପଟେ ଖାଇବା। ଆମର ଖାଇବା ଆସିଗଲା। ଆମେ ଦୁଇ ଜଣ ଗୋଟେ ପ୍ଲେଟ୍ରେ ଖାଇବୁ, ମାନେ ପେଟ ଭଲ ନାହିଁ ଖାଇବା ପାଇଁ।
ଗୋଟେ ପିଲା ଅନେଇଛି, ଆମେ ଖାଇବୁ। ଝାଡ଼ା। କି? ଏଇଠି ଗୋଟେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆସିଛି ମାନେ ଆମ ଗାଁ।
ଚୁନିଆ ଧରିପାରିବିନି ମୁଁ, ହେଲା ମୁଁ ସିକ୍ରେଟଲି କହିଦେବି କ'ଣ ହେଇଛି।
ତ ଏଇ ଯୋଉ ଦେଖୁଛନ୍ତି ଉଞ୍ଚାଟା, ଏଇଟା ହେଉଛି ଗୋଟେ ପୋଖରୀ। ପିଲାଦିନେ ଏଇଠିକି ଆସିଥିଲି, ଖୁବ୍ ଏନ୍ଜୟ କରିଥିଲୁ। ଆଉ ଯେହେତୁ ମୁଁ ମାନେ ଟୋଟାଲି 16-17 ବର୍ଷ ବେଶୀ ହେବ, ଛୋଟ ଦିନୁ ଛାଡ଼ିଦେଲି ଗାଁ ଯେ ଆଉ ଆସିନାହିଁ। ବାହାଘର ପରେ ବି ଆଉ ଆସିପାରିନି। ସେଥିପାଇଁ ଚାହିଁଲେ ବି ମୁଁ ଆଉ ଯାଇପାରିବିନି ସିଆଡ଼େ, କାରଣ ଗାଡ଼ି ଯେହେତୁ ଭଡ଼ା। ହଁ, ତ ଗାଡ଼ିରେ ଆସିଛୁ, ପର ଗାଡ଼ିରେ। କାମ କିଛି ଅଲଗା ଥିଲା, ଜାଗା ବାଡ଼ି ବିକା ବିକିରେ ତ କାମ ସରିଗଲା ସବୁ କିଛି। କିନ୍ତୁ ମୁଁ ଚାହିଁଲେ ବି ଯାଇପାରିଲିନି ଘର ଆଡ଼େ ଟିକେ। ଯଦି କେତେବେଳେ ସୁବିଧା ହେବ ନିଶ୍ଚୟ ଯିବି। ଆଉ
ତାହେଲେ ଯାଇ ହବନି ଘରକୁ?
ହେ ନନସେନ୍ସ, କେମିତି ଯିବ ଗାଁରେ? ଏଠିକି ଯିବ।
କ'ଣ କହୁଛ, ମାକୁ ଛାଡ଼ିବାକୁ ଯିବାନି?
ଏସବୁ ତ ଆମେ ଯାଇପାରିବୁନି। ଟିକେ ମିଠା ଖାଇବୁ ନା? ଏ ବାହାରନି ତଳକୁ। ତ ପିଲାମାନେ ସେଠି ବସିଲେ, ଆମେ ଖାଇବାକୁ ଆସିଥିଲୁ ହୋଟେଲକୁ, ଖାଇସାରିଲୁ। ତାପରେ ଟିକେ ଟଏଲେଟ୍ ଫଏଲେଟ୍ ଯାଇଥିଲୁ।
ହେଲେ ମୋବାଇଲ କିଏ ନେଲା?
ଚୁଆଁ ଧରିଛି। ତ ଚାଲନ୍ତୁ, ଆମେ ଟିକେ ଗାଡ଼ି ଭିତରେ କାମ ଅଛି, କାମ ସାରିକି ଆପଣଙ୍କ ସହ ଦେଖା ହେଉଛି। ଏ ରାସ୍ତାଟା ଚେଇନି ଭଳିଆ ଲାଗୁଛି। ମୁଁ ତ ଏଇ ରାସ୍ତାରେ ଆସିଥିଲି ଯେ ଦେଖିଲି।
ଫାର୍ଷ୍ଟ ଟାଇମ୍ ବାହାଘର ଆଜି?
ନା, ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ବାହାଘର ପରେ ଫାର୍ଷ୍ଟ ଟାଇମ୍। ଏଇ ସବୁ ଘର କୋଠା ବାଡ଼ି। ଏଇଟା କାହା ଘର? କେତେବେଳେ ଆସିବେ ଏଇ ସ୍କୁଲ? ନାଇଁ, ପଛରେ ଗଲା ସ୍କୁଲ, ଏଇଟା ଏବେ କରାହେଇଛି।
ଏଇଟା ଆମ ଇଏ ପଢନ୍ତି।
ଏଇଟା ଶିବ ମନ୍ଦିର।
ହଁ।
ଗାଡ଼ି ରହିବା ତ ସିଆଡ଼େ ଯାଇପାରିବ।
ଲଗ୍ନ, ଏବେ ଲଗ୍ନାକୁ ଦେଖୁନି। ଲଗ୍ନା, ତମ ଘରୁ ପୁଣି ଆଇଲେଣି ବା।
ହଇଲୋ, ତ ଟିକେ କିଛି ଇଏ ନାହିଁ।
ଉଠୁନ ଧନ, ତୁ ସର୍ଟ ଭିଡ଼ିଓ।
ଆମେ ଗାଁକୁ ଯେଉଁ ଯାଇଥିଲୁ, ଆସିଲୁ ହେରି, ଫାଇନାଲି ଘରେ ପହଞ୍ଚିଗଲୁ ଖାଇ ପିଇକିରି। ଆଉ ସମସ୍ତେ ଏଇଠି ରହିଲୁ ଯେହେତୁ, ତ ଶୋଇବା ପାଇଁ ଆମେ ସେପଟ ରୁମ୍ରେ ଏପଟ ରୁମ୍କୁ ଆସିଲୁ। ସେଥିପାଇଁକା ଆମକୁ ଏଇ ରୁମ୍ରେ ଶୋଇବା ପଡ଼ିଲା। ଏଇ ରୁମ୍ ଦେଖନ୍ତୁ, ସଜାସଜି କିଛି ହେଇନି, ସେମିତି ସବୁ ଶୋଇପଡ଼ିଛୁ ଆଉ ତଳେ ଶୋଇଛୁ। ଦେଖିବା ସକାଳେ ସବୁ କେମିତି ଶୋଇଛନ୍ତି, ଦେଖିବା ଚାଲନ୍ତୁ। ବୋଉ, ଏଇ ମା ପରିଣ ପରିଣ ତ ଏଠି ତପୁ, ଚୁଆ ମାଉସୀ, କୁଣି ମୁଣ୍ଡି, ପାପୁନି ତ ବତକ। ଆଉ ଗୋଟେ ନୂଆ ବୋହୂଟି ବଇଛନ୍ତି ସମସ୍ତେ। ସାଇଲେଣ୍ଟ ହବନି ତ, ମୁଁ ଜାଣିଛି।